ଆମେ ଯଦି ଦେଖିବା, ଗୋଟିଏ ପଟେ ନିର୍ବାଚନ ତାତି, ଅନ୍ୟ ପଟରେ ବିମାନ ବନ୍ଦରରୁ ପୁଳା ପୁଳା ଟଙ୍କା ଜବତ ହେବା ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟ କରିଛି। ବିମାନ ବନ୍ଦରରୁ ଦୁଇ ଜଣ ବ୍ୟକ୍ତିଙ୍କ ନିକଟରୁ ନଗଦ 75 ଲକ୍ଷ ଟଙ୍କା କ୍ୟାସ୍ ଜବତ ହୋଇଛି ଏବଂ ଏ କ୍ୟାସ୍ କେଉଁଠୁ ଆସୁଥିଲା, କେଉଁଠିକୁ ଯାଉଥିଲା, କେଉଁ ଉଦ୍ଦେଶ୍ୟରେ ଆସିଥିଲା, କେଉଁ କାମରେ ବ୍ୟବହାର ହୋଇଥାନ୍ତା, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କ ନିକଟରୁ ଜବତ ହୋଇଛି ଏତେ ପରିମାଣର ନଗଦ କ୍ୟାସ୍, ତା ଭିତରୁ ଜଣେ ଦିଲ୍ଲୀରୁ ଆସୁଥିବା ବେଳେ ଆଉ ଜଣେ ଚେନ୍ନାଇରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ନେଇ ସୂଚନା ରହିଛି। ଏବଂ ସେମାନଙ୍କ ନିକଟରେ ଯେଉଁ ଦୁଇଟି ଟ୍ରଲି ବ୍ୟାଗ୍ ରହିଥିଲା, ସେ ଟ୍ରଲି ବ୍ୟାଗ୍ ଗୁଡ଼ିକୁ ଯେତେବେଳେ ବିମାନ ବନ୍ଦରରେ ଯେଉଁ ସ୍କାନିଂ ମେସିନ୍ ରହିଛି, ଯେଉଁଠି ଲଗେଜ୍ ସ୍କାନିଂ କରାଯାଏ ଚେକିଂ ଉଦ୍ଦେଶ୍ୟରେ, ସେହି ଲଗେଜ୍ ସ୍କାନିଂ ମେସିନ୍ରେ ଯେତେବେଳେ ସେ ବ୍ୟାଗ୍ ଗୁଡ଼ିକୁ ଚେକ୍ କରାଯାଇଛି, ସେ ସମୟରେ ସ୍କାନରରେ ଦେଖିବାକୁ ମିଳିଥିଲା ଯେ ବ୍ୟାଗ୍ ଭିତରେ ଟଙ୍କା ରହିଥିବାର ସେମାନେ ସୁରାଗ ପାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଦେହ ପ୍ରକାଶ କରି ସେ ବ୍ୟାଗ୍ ଗୁଡ଼ିକୁ ଖୋଲା ଯାଇଥିଲା ବା ସେ ଟ୍ରଲି ବ୍ୟାଗ୍ର ଲକ୍ ଫିଟା ଯାଇଥିଲା, ଚେନ୍ ଖୋଲା ଯାଇଥିଲା, ତା ଭିତରୁ ନଗଦ 75 ଲକ୍ଷ ଟଙ୍କା କ୍ୟାସ୍ ମିଳିଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ବ୍ୟାଗ୍ରେ ରହିଥିଲା 25 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଏବଂ ଆଉ ଗୋଟିଏ ବ୍ୟାଗ୍ରେ ରହିଥିଲା 75, କ୍ଷମା କରିବେ, 50 ଲକ୍ଷ ଟଙ୍କା। ଗୋଟିଏ ବ୍ୟାଗ୍ରେ 25 ଲକ୍ଷ, ଆଉ ଗୋଟିଏ ବ୍ୟାଗ୍ରେ 75 ଲକ୍ଷ, 50 ଲକ୍ଷ, 50, 25, 75 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଯେତେବେଳେ ଯାଞ୍ଚ ହୋଇଥିଲା, ଅଧିକାରୀମାନେ ଯାଞ୍ଚ କରିଥିଲେ, ଉଭୟ ଟ୍ରଲି ବ୍ୟାଗ୍ରୁ 50, 25, 75 ଲକ୍ଷ ଟଙ୍କା ମିଳିଥିଲା। କିନ୍ତୁ ଏ ଟଙ୍କା, ଏତେ ପରିମାଣର ଟଙ୍କା କ'ଣ ପାଇଁ ସେମାନେ କ୍ୟାରି କରୁଥିଲେ, କେଉଁଠିକୁ ନେଉଥିଲେ, କେଉଁଠୁ ଆସୁଥିଲେ, କେଉଁ ଜାଗାକୁ ଯାଇଥାନ୍ତେ, କେଉଁଠି ବ୍ୟବହାର କରିଥାନ୍ତେ, ତାର ଉତ୍ସ କ'ଣ ରହିଛି, ଏ ନେଇ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେ ନେଇ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏବଂ ସେହି କାରଣରୁ ବର୍ତ୍ତମାନ ସମୟରେ ଆୟକର ବିଭାଗକୁ ଖବର କରିଥିଲା ଯେଉଁ ବିମାନ ବନ୍ଦର କର୍ତ୍ତୃପକ୍ଷ ଆୟକର ବିଭାଗକୁ ଖବର କରିଥିଲେ ଏବଂ ଆୟକର ବିଭାଗ ପକ୍ଷରୁ ଏ ତମାମ 75 ଲକ୍ଷ ଟଙ୍କାକୁ ବର୍ତ୍ତମାନ ସମୟରେ ସିଜ୍ କରାଯାଇଛି ଏବଂ ଅଧିକା ତଦନ୍ତ ଜାରି ରହିଛି।
ନିହାତି ତ ଟଙ୍କାକୁ ଜବତ କରାଯାଇ 75 ଲକ୍ଷ ଟଙ୍କାକୁ ଆୟକର ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ କରାଯାଉଛି।
ଆପଣଙ୍କୁ ଏଠାରେ କହି ରଖିବାକୁ ଚାହେଁ ଯେ ନିର୍ବାଚନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ।
କେଉଁଠୁ ଯେଉଁ ଦୁଇ ଜଣ ବ୍ୟକ୍ତି ନେଇକି ଆସିଥିଲେ, କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ଏ ଟଙ୍କାକୁ ଆଣିଥିଲେ, ସେ ନେଇ ଅଧିକ ତନାଘନା ଚାଲିଛି। ବହୁତ ବହୁତ ଧନ୍ୟବାଦ ସମଜିତ ତମାମ ସୂଚନା ପାଇଁ।